ଜୟ ଜଗନ୍ନାଥ। ସମସ୍ତଙ୍କୁ ଶୁଭ ସନ୍ଧ୍ୟା। କଥାରେ ଅଛି, କର୍ମ ଆମ ହାତରେ ଅଛି, କର୍ମର ଫଳ ଉପରେ ଆଶା ରଖିବା ଠିକ୍ ନୁହେଁ। ହୁଏତ ଆମ କର୍ମ ହିସାବରେ ଆମକୁ ଭଲ ଫଳ ମିଳିପାରେ, ହୁଏତ ଖରାପ ଫଳ ବି ମିଳିପାରେ। କୁହାଯାଏ ଯେ ପ୍ରାରବ୍ଧ ଅବସମ୍ଭାବୀ ବା ଜନ୍ମ ମୃତ୍ୟୁ ସହିତ ପାପ ପୁଣ୍ୟ ଜନିତ ଯେତିକି କର୍ମ କର୍ମାଳି ସବୁ ଅଛି, ସମୟ ସହିତ ସେଗୁଡ଼ିକ ମଣିଷ ଭୋଗ କରେ। ତେଣୁ ପୁନର୍ଜନ୍ମର କୌଣସି ପ୍ରାରବ୍ଧକୁ ନେଇ ଏଇ ଜନ୍ମରେ ପ୍ରାୟଶ୍ଚିତ କରିବା ତ ନିଶ୍ଚିତ ଜରୁରୀ, କିନ୍ତୁ ଆମେ ମଣିଷ ହିସାବରେ ନିଜର ପୁରୁଷାର୍ଥ କରିବା ଉଚିତ। ଫଳ କ'ଣ ହେବ ଜଣା ନାହିଁ, କିନ୍ତୁ ପ୍ରଚେଷ୍ଟା କରିବା ଉଚିତ। ସେଇଥିପାଇଁ ତ ଆମେ ମଣିଷ। ମଣିଷ ହିସାବରେ କର୍ମ କରିଯିବା ଉଚିତ। ଯଦି କୌଣସି ଭୁଲ ବି ହେଇଥାଏ, ସେ ଭୁଲର ଅନୁତାପ କରିବା ସହିତ ପ୍ରାୟଶ୍ଚିତ କରିବା ଜରୁରୀ। ଜୀବନରେ କିଛି ଏମିତି ସତ କଥା ଅଛି, ଯେଉଁ ସତ କଥାକୁ ଗ୍ରହଣ କରିବା ସହଜ ନୁହେଁ। ବେଳେବେଳେ ଥଟ୍ଟା ମଜାରେ କିଛି ଘଟଣା ଏମିତି ହେଇଯାଏ ଯେ ସେହି ପରିହାସ ଥଟ୍ଟାର କ୍ଷଣିକ ମୁହୂର୍ତ୍ତ ଜୀବନକୁ ନଷ୍ଟ କରିଯାଏ। ଆଶା କରିବି ସମସ୍ତେ ନିଜର ପ୍ରାରବ୍ଧକୁ ନେଇ ଚିନ୍ତା ନ କରି ବର୍ତ୍ତମାନକୁ ସୁନ୍ଦର କରି ସଜେଇବେ। ଅତୀତ କିଏ ଜାଣେ କ'ଣ ଥିଲା, କ'ଣ ଅଛି, କିନ୍ତୁ ଭବିଷ୍ୟତ କ'ଣ ହେବ ସେଇଟା ବର୍ତ୍ତମାନ ଉପରେ ନିର୍ଭର କରୁଛି। ତେଣୁ ତାକୁ ନେଇ ବଞ୍ଚିବା ଉଚିତ।